କୋଭିଡ୍-୧୯ ଗୋଟିଏ ଭୂତାଣୁ ଏବଂ ଗୋଟିଏ ନୂଆ ରକମର ଭୂତାଣୁ। ନୂଆ ରକମର ଭୂତାଣୁ ମାନେ କ'ଣ? ଏଇ ଧରଣର ଭୂତାଣୁ ଆଗରୁ ମଧ୍ୟ ଥିଲା, କିନ୍ତୁ ଏଇ ଭୂତାଣୁ ନଥିଲା। ଏଇଟା ମ୍ୟୁଟେସନରୁ ହେଉଛି। ଇଂରାଜୀରେ ଗୋଟେ ଶବ୍ଦ ଅଛି ମ୍ୟୁଟେସନ, ଯାହାକୁ ଆମେ ଓଡ଼ିଆରେ ସ୍ଥିତିଭେଦ ବୋଲି କହିପାରିବା। ଯାହାଫଳରେ କ'ଣ ହୁଏ, ଗୋଟେ ଜୈବିକ ପଦାର୍ଥ, ଗୋଟେ ଜୈବିକ ବସ୍ତୁ ବା ଗୋଟିଏ ଜୀବନ, ସିଏ ତାର ରୂପ ଆଉ ଚରିତ୍ର ପରିବର୍ତ୍ତନ କରିଦିଏ। ତେଣୁ ଅନ୍ୟ ରୂପରେ ଥିବା ଭୂତାଣୁ ଗୋଟିଏ ତାର ରୂପ ଏବଂ ଚରିତ୍ରକୁ ସ୍ଥିତିଭେଦ କରିକି ସେ ବର୍ତ୍ତମାନ କୋଭିଡ୍-୧୯ ହେଇକି ଆମ ପାଖରେ ପହଞ୍ଚିଛି। ସଂକ୍ରମଣ ହେଉଛି କେଉଁଠୁ? ଆପଣ ଦେଖନ୍ତୁ ଏଇ ଯେଉଁ ଦ୍ୱିତୀୟ ଚିତ୍ରଟି। ସଂକ୍ରମଣ ହେଉଛି ସଂକ୍ରମିତ ପରିସରକୁ ଛୁଇଁବା ପରେ ଯଦି ଆପଣ ମୁହଁକୁ ହାତ ଆଣିବେ, ତାହେଲେ ସଂକ୍ରମଣର ସମ୍ଭାବନା ରହୁଛି। ବହୁତ ଦିନ ତଳେ ଆପଣମାନଙ୍କୁ କହିଥିଲି ଯେ ଯଦି ଗୋଟିଏ ଜାଗାରେ ଗୋଟେ ପରିସର ଉପରେ ଭୂତାଣୁ ରହେ, ଧରନ୍ତୁ ପ୍ଲାଷ୍ଟିକ ବା ଷ୍ଟିଲ୍ ଜିନିଷ ଉପରେ, ସିଏ 72 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିପାରେ। ତମ୍ବା ଉପରେ ପ୍ରାୟ 4 ଘଣ୍ଟା ଜୀବିତ ରହିପାରେ ଏବଂ କାର୍ଡବୋର୍ଡ ବା କାଗଜ ବୋର୍ଡ ଉପରେ 24 ଘଣ୍ଟା ପର୍ଯ୍ୟନ୍ତ ସେ ଭୂତାଣୁ ଜୀବିତ ରହେ। ତେଣୁ ସେପରି ଗୋଟିଏ ପରିସର ଯଦି ମୁଁ ତାକୁ ଛୁଇଁଲି ଏବଂ ମୁଁ ହାତ ସାବୁନରେ ଧୋଇନି ଏବଂ ସେ ହାତକୁ ନେଇକି ମୁହଁ ପାଖକୁ ନେଇ ଆସିଲି, ତାହେଲେ ସେଥିରୁ ମୋର କୋଭିଡ୍-୧୯ର ସଂକ୍ରମଣ ହେବାର ଆଶଙ୍କା ରହିଛି। ଏବଂ ଆପଣ ଯେଉଁ ତୃତୀୟ ଚିତ୍ରଟା ଦେଖନ୍ତୁ, ଯଦି କୌଣସି ସଂକ୍ରମିତ ବ୍ୟକ୍ତିଙ୍କର ମୁଁ ବହୁତ ପାଖକୁ ଆସିଗଲି ଏବଂ ତାଙ୍କର କାଶ, ଛିଙ୍କ ବା ଛେପର ସଂସ୍ପର୍ଶରେ ଆସିଲି, ତାର ଯଦି କୌଣସି କଣିକାର ସଂସ୍ପର୍ଶରେ ଆସିଲି, ତାହେଲେ ସେଥିରୁ ମଧ୍ୟ ମୋର କୋଭିଡ୍-୧୯ର ସଂକ୍ରମଣ ହେଇପାରେ। ଆଉ ତାର ଲକ୍ଷଣ ହେଲା ଜ୍ୱର, କାଶ ଆଉ ଶ୍ୱାସକଷ୍ଟ। ଏଇଗୁଡ଼ାକ ହେଲା ସାଧାରଣ ଲକ୍ଷଣ ତାର।